ପ୍ରତିକ୍ରିୟା ରଖୁଥିଲେ ଦିଲ୍ଲୀପ ମୋ ସହିତ, ସହଯୋଗୀ ଦିଲ୍ଲୀପ ମୋ ସହିତ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ କିଭଳି ଭାବରେ ଆୟୁଷ୍ମାନ ଯୋଜନା ଯୋଡ଼ି ହେବେ ଲୋକ, ଏବେ ଯୋଡ଼ି ହେଲା ପରେ କି ସୁବିଧା ସୁଯୋଗ ମିଳିବ। କିନ୍ତୁ ମୋ ସହିତ ରାଉରକେଲା ଯିବା, ସିଧାସଳଖ ରାଉରକେଲାରେ ଚନ୍ଦନ ଯୋଡ଼ି ହେଉଛନ୍ତି ମୋ ସହିତ। ଚନ୍ଦନ ସାମନ୍ତ ସିଂହାର ରାଉରକେଲାରୁ ପ୍ରତିକ୍ରିୟା ନେବା ଚନ୍ଦନଙ୍କର। ଚନ୍ଦନ, ମୋତେ ଆପଣ ଚନ୍ଦନ ମୋତେ ଶୁଣିପାରୁଛନ୍ତି? ଓକେ, ନିଶ୍ଚିତ ଭାବରେ ରାଉରକେଲା ଯିବା, ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ନେବା ଏଇଥିପାଇଁ ଯେ ଆୟୁଷ୍ମାନ ଭାରତ ଇଏ ଏକ ଐତିହାସିକ ପଦକ୍ଷେପ ଭାରତୀୟ ଜନତା ପାର୍ଟିର ସରକାର ବା ଡବଲ ଇଞ୍ଜିନ୍ର ସରକାରର ଇଏ ଏକ ଐତିହାସିକ ପଦକ୍ଷେପ ଏବଂ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆଜି ଶୁଭ ଉଦ୍ଘାଟନ ହେଉଛି। ଏଠି ପ୍ରଶ୍ନ ବି ଆସୁଛି ଅନେକ ଯେ ଆଜି ଆୟୁଷ୍ମାନ ଯୋଜନା ଅନୁସାରେ ଆମେ ପାଖାପାଖି 29,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଏ ଯୋଜନା ଯୋଡ଼ି ପାରିବେ। ରାଜ୍ୟରେ ଯେଉଁ ଆଜିଠାରୁ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି, ବିଜେଡ଼ି ସରକାର ସମୟରେ ଲାଗୁ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯିବ ଦର୍ଶକ ବନ୍ଧୁ। ଏବଂ ଯେଉଁ ବିଏସ୍କେୱାଇ ଯୋଜନା ହିତାଧିକାରୀ ପରିବାରଙ୍କର ମୁଖ୍ୟଙ୍କ ନାଁରେ ଗୋଟିଏ କାର୍ଡ଼ ଥିଲା, ସେମାନଙ୍କୁ ମଧ୍ୟ ଏହି କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଏ ଯୋଜନା ଦିଆଯିବ। ଆୟୁଷ୍ମାନ ଯୋଜନାରେ ପ୍ରତି ହିତାଧିକାରୀଙ୍କ ନାଁରେ କାର୍ଡ଼ ନିଶ୍ଚିତ ଭାବରେ ତାଙ୍କ ନାଁରେ ରହିବ। ଏବଂ ଯେଉଁ ବରିଷ୍ଠ ନାଗରିକଙ୍କ କଥା ଚିନ୍ତା କରାଯାଉଛି ଯେ ବୟବନ୍ଧନ ଯୋଜନା, ଇଏ ଗୋଟିଏ ବଡ଼ ପଦକ୍ଷେପ ଯେ 70 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବରିଷ୍ଠ ନାଗରିକ ରହିଲେ ସମସ୍ତଙ୍କ ପାଇଁ, ସେ ଯେଉଁ ବର୍ଗର ଥାନ୍ତୁ ନା ନାହିଁ, ଯାହା ପ୍ରତିକ୍ରିୟା କରୁ ଦେଉଥିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସମସ୍ତଙ୍କୁ ଆ ଭିତରେ ସାମିଲ କରାଯିବ। ସେ ଯେତେ ଧନୀ ହେଇଥାନ୍ତୁ, ଗରିବ ହେଇଥାନ୍ତୁ, ମଧ୍ୟବିତ୍ତ ପରିବାର ହେଇଥାନ୍ତୁ, ତାଙ୍କ ପାଖରେ ରାସନ କାର୍ଡ଼ ଥାଉ ନଥାଉ, ପେନ୍ସନ୍ ହୋଲ୍ଡର ଥାନ୍ତୁ, ଇଏ ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ଯେ ସମସ୍ତଙ୍କୁ 70 ବର୍ଷ ପରେ ତାଙ୍କୁ ଯୋଜନାରେ ଯୋଡ଼ାଯିବ। ଚନ୍ଦନ ସାମନ୍ତସିଂହାର ରାଉରକେଲାରେ ମୋ ସହିତ ଯୋଡ଼ି ହେଇଛନ୍ତି। ଚନ୍ଦନ, ଆଜି ଏକ ଐତିହାସିକ ପଦକ୍ଷେପ, ସାରା ରାଜ୍ୟରେ ଖୁସିର ଲହରୀ ଯେ ସ୍ୱାସ୍ଥ୍ୟ ସେବା ପାଇଁ ଯୋଡ଼ି ହେଲା ଆୟୁଷ୍ମାନ, ଆଶୀର୍ବାଦ ହେବ ଆୟୁଷ୍ମାନ। ବାସ୍ତବରେ ରାଉରକେଲା ଷ୍ଟିଲ୍ ସିଟିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଉଥିଲେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆସିଲା, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା ପରେ କ'ଣ ଖୁସିର ଲହରୀ ଅଛି ଏବଂ କ'ଣ ସେଲିବ୍ରେସନ୍ ହେଉଛି, ଆକୁ ନେଇ କ'ଣ ରାଉରକେଲାବାସୀଙ୍କ ମନରେ ଖୁସି ସଞ୍ଚାର ହେଉଛି? ଚନ୍ଦନ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଶାରଦା, ବର୍ତ୍ତମାନ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର ଖବର ରହିଛି। 2018 ମସିହାରୁ ଆୟୁଷ୍ମାନ ଭାରତ ଭାରତର ବିଭିନ୍ନ ରାଜ୍ୟରେ ଲାଗୁ ଥିଲେ ମଧ୍ୟ ଓଡିଶାରେ ପୂର୍ବତନ ସରକାର ତାକୁ ଲାଗୁ କରେଇ ଦଉନଥିଲେ, ଇଣ୍ଟେନସନାଲି କରେଇ ଦଉନଥିଲେ, କିନ୍ତୁ ଆଜି ତାହା ସଫଳ ହେଇଛି। ବିଜେପିର ଯାହା ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି, ବର୍ତ୍ତମାନ ଓଡିଶାରେ ଲୋକମାନେ ଭାରତର 29,000 ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇବା ପାଇଁ ଯାଉଛନ୍ତି। ଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ରହିଛି। ସହରବାସୀ, ରାଜ୍ୟବାସୀ ନିଶ୍ଚିତ ଭାବରେ ଏ ଖୁସିକୁ ସେଲିବ୍ରେଟ କରୁଛନ୍ତି ସତ, କିନ୍ତୁ ଯଦି କହିବା ଆୟୁଷ୍ମାନ ଭାରତ ଯୋଉ ରହିଛି କେନ୍ଦ୍ର ସରକାରଙ୍କର ଯୋଜନା, ଏ ଯୋଜନା ଲାଗୁ ହେଲା ପରେ ଆର ଇମ୍ପ୍ଲିମେଣ୍ଟେସନ ପରେ କଣ ସବୁ ରହୁଛି, ସାମ୍ନାକୁ କଣ ସବୁ ପ୍ରୋବ୍ଲେମସ ଆସୁଛି। ଯେତେବେଳେ ନୂଆ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇମ୍ପ୍ଲିମେଣ୍ଟ ହେଇଥିଲା, ସେତେବେଳେ ମଧ୍ୟ ପ୍ରାଥମିକ ସ୍ତରରେ ଯେତେବେଳେ କାର୍ଯ୍ୟକାରୀ ହେଲା, ସେତେବେଳେ ବିଭିନ୍ନ ସମସ୍ୟା ସାମ୍ନାକୁ ଆସିଥିଲା। ଇଏ ଯୋଜନାଟି ଲାଗୁ ହେଲା ପରେ କଣ ସବୁ ଅସୁବିଧା ସମ୍ମୁଖୀନ ହଉଛନ୍ତି ରୋଗୀମାନେ, ହସ୍ପିଟାଲରେ ଯିବେ, ପେମେଣ୍ଟ ପ୍ରୋସିଜିଅରକୁ ନେଇକରି ଯାହା କ୍ୟାସଲେସ୍ କଥା କୁହାଯାଇଛି, ଏ ଯେତେବେଳେ ଆରମ୍ଭ ହବ, ଆଜି ତ ଇନାଗୁରେସନ କରାଯାଉଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହବ ଏ ବାବଦରେ ସିଧା ଚିତ୍ର ସାମ୍ନାକୁ ଆସିପାରିବ। ଆଉ ଯଦି କହିବା ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ଯୋଜନା ଯୋଉ ରହିଛି, ସିଏ ମଧ୍ୟ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଦଳରେ ତାକୁ ପରିବର୍ତ୍ତନ କରିକି କରାଯାଇଛି, ଇଏ ମଧ୍ୟ ଗୋଟେ ଖୁସିର କଥା ରହିଛି। ଯଦି କହିବା 5 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁକା, ଏବଂ ସବୁଠାରୁ ବଡ କଥା ଇଣ୍ଡିଭିଜୁଆଲ କାର୍ଡ ଦିଆଯାଉଛି ପରିବାରର ସମସ୍ତ ନାଗରିକ ମାନଙ୍କୁ। ଆଉ ଇଏ ରହିଛି ଯୋଉ ଆୟୁଷ୍ମାନ ଭାରତ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ସବୁବେଳେ ଗୋଟେ କନଫ୍ଲିକ୍ସନ ଥାଏ, ବିଭିନ୍ନ ଦଳୀୟ ନେତା ମାନେ ତାକୁ କନଫ୍ଲିକ୍ଟ କରନ୍ତି, ଆମର ଯୋଜନା ଭଲ ଥିଲା, ଇଏ ଯୋଜନା ଭଲ ନୁହେଁ। ତେବେ ଇଏ ତ ଆଜି ବହୁ ପ୍ରତିକାର ଅନ୍ତ ଘଟିଲା ଏବଂ ଲୋକମାନେ ଆର ସୁବିଧା ପାଇବେ ଆଜିଠାରୁ।
ଚନ୍ଦନ, ଏବେ ସବୁ ବିରୋଧୀ ଚୁପ୍, ଖାଲି ଅପେକ୍ଷା କରିଛନ୍ତି। ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଦର୍ଶକ ବନ୍ଧୁଙ୍କୁ ଯେ ଆମର କିଛି ଅସୁବିଧା ନାହିଁ, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବ। ଏବଂ ଜାତୀୟ କଂଗ୍ରେସର ମୁଖପାତ୍ର ଏବଂ ବରିଷ୍ଠ ନେତା ସିଏ ଅପେକ୍ଷା କରିଛନ୍ତି ଯୋଜନା ଲାଗୁ ହଉ, କିନ୍ତୁ ଲୋକ ସୁବିଧା ସୁଯୋଗ ପାଆନ୍ତୁ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଯେଉଁ ବିବାଦ ଦେଖାଦେଉଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେ ଲୋକେ ଅପରେସନ୍ ହେଉନଥିଲେ ଏବଂ ପଇସା ହଡ଼ପ ହେଇଯାଉଥିଲା, କିନ୍ତୁ ଆକୁ ରୋକ କରିବା ନିହାତି ଆବଶ୍ୟକ ଅଛି। ଆକୁ ନେଇ କେତେ ସଜାଗ ଅଛି ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପ?
ନିଶ୍ଚିତ ଭାବରେ ଶାରଦା, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହିଁବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ ବା ଆୟୁଷ୍ମାନ ଯୋଜନା ହଉ, ରାଉରକେଲା ବା ପଶ୍ଚିମ ଓଡିଶା ସବୁବେଳେ ସ୍ୱାସ୍ଥ୍ୟ ସେବାରେ ପଛରେ ଅଛି ବୋଲି କୁହାଯାଏ। ଯଦି କହିବା, ରାଉରକେଲା ପଶ୍ଚିମ ଓଡିଶାର ଏକ ପ୍ରମୁଖ ସହର। ଏଠି ଅନେକ ରାଜ୍ୟରୁ ଲୋକମାନେ ଆସିକିରି ବସବାସ କରନ୍ତି ସତ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ ରାଉରକେଲା ସବୁଠାରୁ ପଛରେ ବୋଲି କୁହାଯାଏ। କାହିଁକି ନା ଏଠି ଗୋଟିଏ ଭଲ ହସ୍ପିଟାଲଟିଏ ନାହିଁ। ଯଦି କହିବା, ବହୁତ ଆନ୍ଦୋଳନ ପରେ ସୁପର ସ୍ପେଶାଲିଟି ହସ୍ପିଟାଲଟିଏ ଗଢା ହେଲା, ତାକୁ ଗୋଟିଏ ପ୍ରାଇଭେଟ ହସ୍ପିଟାଲକୁ ହସ୍ତାନ୍ତର କରିଦିଆଗଲା। ଏବଂ ଏବେ ମଧ୍ୟ ସରକାରୀ ହସ୍ପିଟାଲରେ ଅନେକ ଡାକ୍ତରଙ୍କ ପଦବୀ ଖାଲି ଅଛି, ଆଇସିୟୁ ର ବ୍ୟବସ୍ଥା ନାହିଁ। ଅନେକ ଗତ ବର୍ଷ ଯେତେବେଳେ ଅଂଶୁଘାତ ହେଲା, ସେଠି ଏକାଧିକ ଲୋକଙ୍କର ମୃତ୍ୟୁବରଣ କରିଲେ କେବଳ ସାମାନ୍ୟ ଏସି ଆଉ ଫ୍ୟାନର ସୁବିଧା ନାହିଁ ବୋଲି।
ଚନ୍ଦନ, ଆପଣ କହିବା କଥା ଆମେ ଆୟୁଷ୍ମାନ ଭାରତ ହଉ ବା ଗୋପବନ୍ଧୁ ଆରୋଗ୍ୟ ଯୋଜନା ହଉ, ଯେଉଁ ଯୋଜନା ହେଉଛି ହଉ, ବାହାର ରାଜ୍ୟରେ, ରାଜ୍ୟ ବାହାରେ ଲୋକଙ୍କର ଚିକିତ୍ସା ହେବ, ଇଏ ଖୁସି ଖବର। କିନ୍ତୁ ଆମ ଜିଲ୍ଲା, ଆମ ସଦର ମହକୁମା, ଆମ ଅଞ୍ଚଳର ମେଡିକାଲକୁ ପ୍ରଥମେ ମଜବୁତ କରିବା ଦରକାର। ଏ କଥାକୁ ଆପଣ ଜାହିର କରିବାକୁ ଚାହୁଁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ଇଏ ତ ରହିଛି ପ୍ରାଥମିକ ଆବଶ୍ୟକତା ଜଣେ ନାଗରିକ ପାଇଁ ସ୍ୱାସ୍ଥ୍ୟ ସେବା। କିନ୍ତୁ ଯଦି କହିବା, ବର୍ତ୍ତମାନ ତ ଗୋଟେ ଦିନ କିମ୍ବା ଗୋଟେ ମାସ ଭିତରେ ଏ ହସ୍ପିଟାଲର ବ୍ୟବସ୍ଥାକୁ ସୁଧାର କରାଯାଇ ପାରିବ ନାହିଁ। କିନ୍ତୁ ଯେଉଁ ସବୁ ପ୍ରାଇଭେଟ ହସ୍ପିଟାଲ ଗୁଡିକ ଅଛି, ଅନ୍ତତଃ ସେମାନଙ୍କୁ ଏଇ ଯୋଜନାର ଅନ୍ତର୍ଭୁକ୍ତ କରି ସମ୍ପୂର୍ଣ୍ଣ ଲାଭ ରୋଗୀମାନଙ୍କୁ ଦବା ପାଇଁ ଚେଷ୍ଟା କରିବା ଦରକାର। କାହିଁକି ନା ମୁଁ ନିଜେ ଦେଖିଛି, ବିଭିନ୍ନ ରୋଗୀଙ୍କର ସମସ୍ୟା ନେଇକି ହସ୍ପିଟାଲକୁ ଯାଇଛି, କେବଳ ସ୍ପେସିଫିକ ରୋଗର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଲାଉ ହୁଏ ଏବଂ ଆଉ କିଛି ବଡ ବଡ ରୋଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଲାଉ ହୁଏ ନାହିଁ, ଯୋଉଥିପାଇଁ ରୋଗୀମାନେ ଅହେତୁକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଗରିବ ଶ୍ରେଣୀର ରୋଗୀମାନେ କାର୍ଡ ଧରି ଯେତେବେଳେ ଏକ୍ସପେନ୍ସିଭ ହସ୍ପିଟାଲରେ ପହଞ୍ଚନ୍ତି, ଆଡମିସନ ପରେ ତାଙ୍କ ପକେଟକୁ ଲୁଟାଯାଏ।
କିନ୍ତୁ ଏବେ ଆଉ ସେ ଅସୁବିଧା ହବନି। ଚନ୍ଦନ, ଏବେ ଆଉ ସେ ଅସୁବିଧା ହବନି। ଏବେ ଡାକ୍ତରଙ୍କର ଅଭାବ ରହିବନି କି ଡାକ୍ତରଖାନାର ଅଭାବ ରହିବନି, ନା ଅର୍ଥର ଅଭାବ ରହିବ, ନା ଯୋଜନାର ଅଭାବ ରହିବ। ରାଜ୍ୟ ବାହାରେ ଆୟୁଷ୍ମାନ ଯୋଜନାରେ ଲୋକ ସୁଚାରୁ ରୂପେ ଚିକିତ୍ସିତ ହୋଇପାରିବେ ଏବଂ ସୁବିଧା ସୁଯୋଗ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ଆଲୋଚନା ପାଇଁ। ରାଉରକେଲାରୁ ସିଧାସଳଖ ମୋ ସହିତ ଫୋନ୍ ଲାଇଭ୍ ଯୋଡ଼ି ହେଇଥିଲେ। ବର୍ତ୍ତମାନ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ସେ ମୋ ସହିତ ଫୋନ୍ ଯୋଗେ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିଠୁ ଆୟୁଷ୍ମାନ ଯୋଜନା ଲାଗୁ ହେଲା ଏବଂ ଆଶୀର୍ବାଦ ହେବ ଆୟୁଷ୍ମାନ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କ ସମୟରେ ଦେଖିଥିଲେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଲାଗୁ ହେଲା, ଏବେ ଆଜିଠୁ ଆୟୁଷ୍ମାନ ଯୋଜନା ଲାଗୁ ହେଲା, ଏ ପ୍ରତିକ୍ରିୟା ରଖନ୍ତୁ ଯେ ଲୋକେ କେତେ ଚିକିତ୍ସାରେ ସୁବିଧା ସୁଯୋଗ ପାଇପାରିବେ। 29,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଲୋକ ଚିକିତ୍ସା ପାଇବେ ଏବଂ ରାଜ୍ୟ ବାହାରେ ଯେଉଁଠି ବି ଓଡ଼ିଆ ଅଛନ୍ତି ସେମାନେ ସୁବିଧା ସୁଯୋଗ ପାଇପାରିବେ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଆୟୁଷ୍ମାନ ଯୋଜନା କାର୍ଡ, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ, ଏବଂ ଶୁଣାଯାଉଛି ପ୍ରାୟ ମିଳିତ ଭାବରେ ଦୁଇଟି ଯାକ କାର୍ଡ ବି ଏକା ସାଙ୍ଗରେ କାର୍ଯ୍ୟକାରୀ ହବ।
ଆଜ୍ଞା, ଏ କଥା ସତ, ଦୁଇଟି ଯାକ ମିଳିତ ଭାବରେ ଚାଲୁଛି ଆଜ୍ଞା।
ହଁ, ତ ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ କିଛି ଭୁଲ ହବନି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଜନା ନେଇ ଆଜିଠୁ ତ ଲାଗୁ ହେଇଛି, ଆଜି ଲୋକମାନଙ୍କୁ କାର୍ଡ ବଣ୍ଟା ଯାଇଛି ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ଘରୋଇ ହସ୍ପିଟାଲରେ, ବଡ ବଡ ହସ୍ପିଟାଲରେ ଏବେ ସବୁ ମକଡ୍ରିଲ କାର୍ଯ୍ୟକ୍ରମ ବି ଚାଲିଛି। ତାର ପୋର୍ଟାଲରେ କେମିତି କଣ କରାଯିବ ସିଷ୍ଟମଟା, ସେ ପ୍ରୋଗ୍ରାମ ବି ଚାଲିଛି। ଏବେ ବି ଆମେ ମିଟିଂରେ ବି ଥିଲୁ, ସବୁ ଡିସ୍କସନ ହଉଛି। କିନ୍ତୁ ଏହାର ନେଇକି ଯୋଉ ଟୋଟାଲ ଡିଟେଲ ପ୍ୟାକେଜ ଯୋଉ ଆସିବା କଥା, ଏପର୍ଯ୍ୟନ୍ତ ପ୍ୟାକେଜ ଡିଟେଲ ବି ଆସିନାହିଁ। ଧୀରେ ଧୀରେ ସେଇଟା ଆଡ ହଉଛି। ହୁଏତ ମତେ ଲାଗୁଛି ଆଉ 5-7 ଦିନ ସେସବୁ ଜିନିଷ କ୍ଲିୟର ହେଇଯିବ। ତ ଓଭରଅଲ ଯଦି ଆମେ ଦେଖିବା, ଯାହା ଆମର ବିଏସକେୱାଇ କାର୍ଡରେ ଥିଲା ଯୋଜନା କିମ୍ବା ତା ଯାହା ପ୍ୟାକେଜ ଥିଲା, ପାଖାପାଖି ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବି ସେଇ ପ୍ୟାକେଜ ରହୁଛି। ତଥା ପୁରୁଷ ମାନେ ଘରର ପୁରୁଷ ସଦସ୍ୟ ମାନଙ୍କୁ 5 ଲକ୍ଷ ଟଙ୍କା ଏବଂ ଘରର ମହିଳା ସଦସ୍ୟ ମାନଙ୍କୁ 10 ଲକ୍ଷ ଟଙ୍କା ଆମର ପ୍ରଦାନ କରାଯିବ। ଚିକିତ୍ସା ବାବଦରେ ସମ୍ପୂର୍ଣ୍ଣ ଭାବେ ମାଗଣା ଚିକିତ୍ସା କରାଯିବ। ତା ସହିତ ଯଦି ଆମର ଆୟୁଷ୍ମାନ ଯୋଜନା ଲାଗୁଛି, ଯୋଉ 70 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ରହିଲେ, ଯାହା ପାଖରେ ବିପିଏଲ କାର୍ଡ କିମ୍ବା ରାସନ କାର୍ଡ ଥାଉ କି ନଥାଉ, ସମସ୍ତେ ତାର ସୁବିଧା ପାଇବେ।
ବୟବନ୍ଧନ ଯୋଜନା ଯୋଉଟା କରାଯାଇଛି ସାର୍।
ବୟବନ୍ଧନ ଯୋଜନା କରାଯାଇଛି, ସମସ୍ତେ ତାର ସୁବିଧା ପାଇବେ। ଏବଂ ଯୋଉମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଯୋଉମାନେ ଅଛନ୍ତି, ହିତାଧିକାରୀ ଅଛନ୍ତି କିମ୍ବା ଯୋଉମାନେ ପାଇଛନ୍ତି, ସମସ୍ତଙ୍କୁ ଦିଆଯିବ। ଏବଂ ଯୋଉମାନେ ବିପିଏଲ କାର୍ଡ ପାଇଛନ୍ତି ସମସ୍ତଙ୍କୁ ବି ଏଇ ଆମ ଯୋଉ ଗୋପବନ୍ଧୁ ଜନ ଯୋଜନା ଦିଆଯିବ। କିନ୍ତୁ ଆୟୁଷ୍ମାନ କାର୍ଡଟା କଣ, ଆମେ ଯାହା ଶୁଣିବାକୁ ପାଉଛୁ, ଆପଣଙ୍କର ବିପିଏଲ କାର୍ଡ ଥାଉ କି ନଥାଉ, irrespective of the BPL card, 70 ବର୍ଷ ଉର୍ଦ୍ଧ୍ୱ ମାନେ ଆପଣ ସେ ସେବା ଏବଂ ଯାହା ପ୍ୟାକେଜ ରହୁଛି ସବୁ ଜିନିଷ ମାନେ ଭଲ ରହୁଛି।
ପାଇପାରିବେ।
ଏବଂ ଗୋଟିଏ ଖୁସିର କଥା ମୁଁ କହିବି ଯେ ଆମ ଓଡିଶାକୁ ସାଧାରଣତଃ ଯୋଉ ଭୁବନେଶ୍ୱରରେ ଯୋଉ ବଡ ବଡ କର୍ପୋରେଟ କିମ୍ବା ଟର୍ସିଆରୀ ହସ୍ପିଟାଲ ଅଛି, ପ୍ରାୟତଃ ଆମେ ଦେଖିଛୁ ୱେଷ୍ଟବେଙ୍ଗଲ ବର୍ଡର କିଛି ଲୋକ ଆସନ୍ତି, ଝାଡଖଣ୍ଡ ଛତିଶଗଡ଼ରୁ ବହୁତ ଲୋକ ଏଠି ଟ୍ରିଟମେଣ୍ଟ ହବା ଆସନ୍ତି, ଯୋଉମାନଙ୍କ ପାଖରେ ଆମ କାର୍ଡ କାର୍ଯ୍ୟକାରୀ ହେଇପାରେନି। ହୁଏତ ଆୟୁଷ୍ମାନ କାର୍ଡ ରହିଲେ ସେମାନେ ଆମ ରାଜ୍ୟରେ ଚିକିତ୍ସିତ ବି ହେଇପାରିବେ। ଆମ ରାଜ୍ୟ ଯୋଉ ଲୋକମାନେ ବାହାରେ ରହୁଛନ୍ତି ସେମାନେ ବି
ଅତୀତର କଥା ଟିକେ ସେୟାର କରିବାକୁ ଆପଣଠୁ ଚାହିଁବି। ବାସ୍ତବରେ କିଭଳି ଭାବେ ଲୋକ ହଇରାଣ ହଉଥିଲେ, ଆଉ ଟିକେ ସୁବିଧା ସୁଯୋଗ ଯୋଗେଇ ଦେଇଥିଲେ ଭଲ ହେଇଥାନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ। କିନ୍ତୁ ଆପଣ ଟିକେ କରନ୍ତୁ, କୁହନ୍ତୁ ଯେ ବାସ୍ତବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଅନେକ ଲୋକ ହଇରାଣ ହଉଥିଲେ, କିଭଳି ପ୍ରକାର ହଇରାଣ ହରକତ ହଉଥିଲେ ସାର୍?
ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯଦି ଆମେ ହଇରାଣ କଥା କହିବା, ମାନେ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମୁଁ ଯଦି କହିବି ଆମର ଯୋଉ ଓଡିଶା ଲୋକମାନେ ଯୋଉଠି ଅଛନ୍ତି, ଯୋଉଠି ମନେ କରନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଏସକେୱାଇ ଏମ୍ପାନେଲ ହସ୍ପିଟାଲ ନାହିଁ, ପରବର୍ତ୍ତୀ ସମୟରେ ସରକାର ପ୍ରାୟତଃ ମୁଁ ଦେଖିଛୁ ହାଇଦ୍ରାବାଦ, ବାଙ୍ଗାଲୋର ସହିତ ଛତିଶଗଡ଼ କିଛି ହସ୍ପିଟାଲ ସହିତ ଏମ୍ପାନେଲ କରିଥିଲେ, କିନ୍ତୁ ସାରା ରାଜ୍ୟ ଦେଶ ସାରା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡର କୌଣସି ସେମିତି ହସ୍ପିଟାଲ ନଥିଲା କି ଫୁଲ ଫେଜ ନଥିଲା। ବର୍ତ୍ତମାନ ଯେମିତି ଆୟୁଷ୍ମାନ କାର୍ଡରେ ଯିଏ ଯୋଉଠି ରହିଲା, ଯିଏ ମଧ୍ୟପ୍ରଦେଶ ରହିଲା, ଯିଏ ଆମର ମହାରାଷ୍ଟ୍ର ରହିଲା, ଯିଏ କର୍ଣ୍ଣାଟକ ରହିଲା, ସବୁ ଜାଗାରେ ସେମାନେ ସୁବିଧା ପାଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯୋଉ ବାହାର ରାଜ୍ୟରୁ ଲୋକ ଚିକିତ୍ସା ପାଇଁ ଆମ ଓଡିଶାକୁ ଆସୁଛନ୍ତି, ସେମାନେ ହଇରାଣ ହଉଥିଲେ, କାହିଁକିନା ସେମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ ଥିଲେ ବି ଆମେ ଲଗେଇ ପାରୁନଥିଲୁ। ମୁଁ ନିଜେ ଦେଖିଛି ଝାଡଖଣ୍ଡରୁ ଗୋଟେ ବେଲ୍ଟ ଅଛି ଇଷ୍ଟ ଆଣ୍ଡ ୱେଷ୍ଟ ସିଂଭୂମ, ସେଠୁ ପ୍ରାୟ ପେସେଣ୍ଟ ଆସନ୍ତି, କାହିଁକିନା ତାଙ୍କର ଚିକିତ୍ସା ବ୍ୟବସ୍ଥା ଏତେ ଉନ୍ନତିକରଣ ନୁହେଁ, ସେଥିପାଇଁ ସେମାନେ ପ୍ରାୟତଃ ଭୁବନେଶ୍ୱର ଆସନ୍ତି ଚିକିତ୍ସା ହବା ଲାଗି। ତାଙ୍କ ପାଖରେ ଆୟୁଷ୍ମାନ କାର୍ଡ ଥାଏ, କିନ୍ତୁ ସେଟା ଏଠି ଲାଗୁ ହେଇପାରେ ନାହିଁ। ତ ସେଇ ଅସୁବିଧାଟା ଲୋକମାନେ ବେଶୀ ଫେସ୍ କରୁଥିଲେ, ବେଶୀ ସମ୍ମୁଖୀନ ହଉଥିଲେ, ଯୋଉଟା କି ମତେ ଲାଗୁଛି ଏଇଟା ହେଲା ପରେ ବହୁତ କିଛି ସେଥିରେ ପରିବର୍ତ୍ତନ ଆସିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେହେତୁ ପ୍ୟାକେଜରେ ବେଶୀ କିଛି ଚେଞ୍ଜେସ୍ ଆସିନାହିଁ, ତ ଲୋକମାନେ ବି ସମାନ ସୁବିଧା, ସମାନ ତାର ଲାଭ ବି ପାଇବେ, ଲୋକମାନଙ୍କୁ ବି ସେଇ ଜିନିଷ ମିଳିବ। ଯାହା ଟିକେ ଲୋକମାନଙ୍କ ମନେ କନଫ୍ୟୁଜନ ରହୁଥିଲା ଯେ ଏଇଟା ଗୋଟେ ବୋଧେ ମାନେ ଆଗେ ପଇସା ଦେଇ ଟ୍ରିଟମେଣ୍ଟ କରିବାକୁ ପଡିବ, ସେଇଟା ତ ବହୁତ ମାତ୍ରାରେ ଦୂର ହେଇଯାଇଛି। ଯେମିତି ବିଏସକେୱାଇ କାର୍ଡ ଚିକିତ୍ସା ପଦ୍ଧତି ଥିଲା ସେମିତି ରହିବ। ପ୍ୟାକେଜ ସିଷ୍ଟମଟା ଉପରେ ଟିକେ ଆନାଲାଇଜ କରିବାକୁ ପଡିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଚୌଧୁରୀ, ଗୋଟିଏ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବେଳେ ଦେଖିବାକୁ ମିଳୁଥିଲା, ତାର ରିପୋର୍ଟିଂ ଯେତେବେଳେ ଆମେ କରୁଥିଲୁ, ଆମେ ମଧ୍ୟ ଦେଖିଛୁ ଅନେକ ବଡ଼ ବଡ଼ ମେଡିକାଲରେ ଆଗେ ଯେତେବେଳେ ପେସେଣ୍ଟ ଆସୁଥିଲେ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କୁହାଯାଉଥିଲା, ତାଙ୍କୁ ଗୋଟେ ନମ୍ବରିଂ କରାଯାଉଥିଲା, ଆପଣ ସିରିଏଲରେ ରୁହନ୍ତୁ, ଆପଣଙ୍କର ସିରିଏଲ ମାସେ ପରେ, 15 ଦିନ ପରେ, 20 ଦିନ ପରେ, ଅସାଧ୍ୟ ରୋଗ ହେଉ ବା କଷ୍ଟ ଯନ୍ତ୍ରଣା ହେଉ, ଏ କଥା ଦେଖିବାକୁ ମିଳୁଥିଲା। ଏବଂ ବଡ଼ ବଡ଼ ପ୍ରଫେସର ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଅପରେସନ କରିବେନି ବୋଲି ମାଲିକମାନେ, ମାନେ ଆପଣଙ୍କର ମେଡିକାଲ ମାଲିକମାନେ ମନା କରୁଥିଲେ। ଆପଣ ଭାବୁଛନ୍ତି ଏ ଯେଉଁ ଯୋଜନା ଯୋଡ଼ି ହେଲା ଆୟୁଷ୍ମାନରେ ଆଉ ସେମିତି କଥା ଦେଖିବାକୁ ମିଳିବ ନାହିଁ?
ଦେଖନ୍ତୁ, ମୁଖ୍ୟ ଜିନିଷ ହଉଛି ଯୋଉମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କରିବାକୁ ମନା କରୁଥିଲେ କିମ୍ବା ଯୋଉମାନେ ରାଜି ନଥିଲେ, ମୁଖ୍ୟତଃ ତାର ହଉଛି ଯେହେତୁ ଯେତେବେଳେ କାର୍ଡ, ଯେତେବେଳେ ହସ୍ପିଟାଲ ଗୋଟେ ବିଲ୍ ହୁଏ କିମ୍ବା ବିଲ୍ ପେମେଣ୍ଟ କରାଯାଏ, ବହୁତ ସମୟରେ ସେ ବିଲିଂଟା ଡିଲେ ହେଇଯାଏ। ଇଭିନ୍ 3 ମାସ 4 ମାସ ପରେ ବି ହସ୍ପିଟାଲକୁ ବିଲ୍ ପେମେଣ୍ଟ କରାଯାଏ। ଦ୍ୱିତୀୟ ଜିନିଷ, ବହୁତ ସମୟରେ ବି ଆମେ ଦେଖିଛେ ଯେ ଯାହା ରୋଗୀମାନଙ୍କ ବାବଦରେ ଯାହା ଖର୍ଚ୍ଚ ଗୋଟେ ହସ୍ପିଟାଲ ବିଲ୍ ଦିଆଯାଏ, ବହୁତ ସମୟରେ ବି ସେଇଟା କଟା ହେଇକି କିମ୍ବା ସେଥିରୁ ବି ଡିଡକ୍ସନ କରାଯାଏ, 10% 30% କାଟିଦେବେ। ଯୋଉଠି କୋଉଠି ନା କୋଉଠି ହସ୍ପିଟାଲର କର୍ତ୍ତୃପକ୍ଷ ମାନେ ସେମାନେ ଟିକେ ଆଗ୍ରହତା ଟିକେ ପ୍ରକାଶ କରୁନଥିଲେ ଯେ ଆମେ ବିଏସକେ କାର୍ଡ ସବୁ ପ୍ରକାର ଚିକିତ୍ସା ଦେଇଦବୁ ବୋଲି। କାହିଁକିନା ବହୁତ ଜାଗାରେ ବି ଆମେ ଦେଖିଛୁ ହସ୍ପିଟାଲରେ ମାନେ ପ୍ରାୟତଃ ଯୋଉ କନଜରଭେଟିଭ କେସ୍, ସର୍ଜିକାଲ ଜିନିଷ ଗୁଡାକରେ ପ୍ରାୟ ଅସୁବିଧା ହୁଏନି, କାହିଁକିନା ତା ପ୍ୟାକେଜ ଗୁଡା ବହୁତ ମାନେ ଅଧିକ ଥାଏ ଏବଂ ସାଙ୍ଗେ ସାଙ୍ଗେ ପ୍ୟାକେଜଟା ପଳେଇ ଆସେ। ଯୋଉଗୁଡା କନଜରଭେଟିଭ ମାନେ ଯୋଉଟା ମେଡିସିନାଲ ଟ୍ରିଟମେଣ୍ଟ, ମୁଁ ଦେଖିଛି ଲାଷ୍ଟ ବିଗତ 6-7 ମାସ ହବ ବହୁତ ଜାଗାରେ କନଜରଭେଟିଭ କେସ୍ ଗୁଡା ଲୋକମାନେ କିମ୍ବା ହସ୍ପିଟାଲ ମାନେ ସହଜରେ ଆଡମିଟ କରୁନଥିଲେ। କନଜରଭେଟିଭ କେସ୍ ଗୁଡା ବହୁତ ଅସୁବିଧା ହଉଥିଲା, ଯୋଉ ସ୍ପେଶାଲ ଯୋଉଟା ମେଡିସିନାଲ ଟ୍ରିଟମେଣ୍ଟ ହୁଏ। ତେଣୁ ସେ ଲାଗୁଛି ଯଦି ସରକାର ହସ୍ପିଟାଲ ଯୋଉ ହସ୍ପିଟାଲ ଟ୍ରିଟମେଣ୍ଟ ହଉଛନ୍ତି, ଯଦି ତାଙ୍କ ହସ୍ପିଟାଲ କର୍ତ୍ତୃପକ୍ଷ ସରକାର ଭିତରେ ଗୋଟେ ଭଲ ବୁଝାମଣା ରହିଲା ଏବଂ ଠିକ ସମୟରେ ବିଲ୍ ପେମେଣ୍ଟ ହେଲା କିମ୍ବା ତାଙ୍କର ଯାହା ଖର୍ଚ୍ଚ ହଉଛି ପେମେଣ୍ଟ ହେଲା, ତ ହୁଏତ ସେ ଅସୁବିଧା ସମ୍ମୁଖୀନ ରହିବନି। କାହିଁକିନା ବିଜୁ ସ୍ୱାସ୍ଥ୍ୟ କାର୍ଡ ସମୟରେ ବି ଇନିସିଆଲି ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଇନଥିଲେ। ପ୍ରଥମ ସମୟରେ ବହୁତ ସୁବିଧା ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ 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 ଜିନିଷ ବଢିଲା, ଅଧିକ ଅଧିକ ଲୋକ ସେଥିରେ ମିଶିଲେ, ଅଧିକ ଅଧିକ ଟ୍ରିଟମେଣ୍ଟ ହେଲା। ଯେତେବେଳେ ପ୍ରାୟତଃ ଯେତେବେଳେ ମାସକ ଖର୍ଚ୍ଚ 100 କୋଟି ଥିଲା, ଯାଇକି 500 କୋଟିରେ ପହଞ୍ଚିଲା, ତ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ଆରମ୍ଭ ହେଲା। ତ ଯଦି ଏସବୁ ଜିନିଷଟା ସୁରୁଖୁରୁରେ ଚାଲିବ, ନିହାତି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ମାଲିକ, ଆପଣ ଯେମିତି କହିଲେ, ଏବଂ ସରକାର ମଧ୍ୟରେ ଯୋଉଟା ଠିକ ବୁଝାମଣା ରହିବ, ଠିକ ସମୟରେ ବିଲ୍ ପେମେଣ୍ଟ କରାଯିବ କି ବିଲ୍ କ୍ଲିୟରାନ୍ସ କରାଯିବ, ତ ନିହାତି ଭାବରେ ସେ ଅସୁବିଧା ହବନି। ରୋଗୀମାନେ ଆହୁରି ଉପକୃତ ହେବେ, ଆହୁରି ଲାଭଦାୟକ ହେବେ। ଏବଂ ଯାହା ସବୁ ପ୍ୟାକେଜ ଅଛି, ଆହୁରି ବି କିଛିଟା ଆଡଭାନ୍ସ ପ୍ୟାକେଜ ଯୋଉଟା କିଛି ନା କିଛି ଆମର କାର୍ଡରେ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମିସ୍ ହେଇଥିଲା, ସେଗୁଡା ବି ଇନକ୍ଲୁଡ କରାଯାଇଛି। ବିଭିନ୍ନ ଡାକ୍ତରମାନଙ୍କୁ ବିଭିନ୍ନ ପ୍ରକାର ପରମିଶନ ନେଇକି, ସମ୍ମତି ନେଇ କରାଯାଇଛି। କୋଉଠି ନା କୋଉଠି ଗୋଟେ ଜିନିଷ ମୁଁ ବି ରିକ୍ୱେଷ୍ଟ କରିବି, କିଛିଟା ସର୍ଜିକାଲ ପ୍ରୋସିଜର ଅଛି ଯୋଉଟା କି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯଦି ଆପଣ କୋଉ ହସ୍ପିଟାଲ ଯିବେ, ଡାଇରେକ୍ଟ କରିପାରିବେନି। ସେଠି ଆପଣ କୁହାଯାଏ ଯେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ଗୋଟେ ରିଫରାଲ ନେଇକି ଆସନ୍ତୁ। ସେଠି ଗୋଟେ ଲୋକ ରିଫରାଲ ନେଲା ଭିତରେ, ମନେ କରନ୍ତୁ ଗୋଟେ ଆପେଣ୍ଡିକ୍ସ ସର୍ଜରୀ ହଉଛି, ଗୋଟେ ଗଲବ୍ଲାଡର ସର୍ଜରୀ ହଉଛି, ଯୋଉଟା କି ଟିକେ ଅର୍ଜେଣ୍ଟ ଦରକାର, ସେଠି ଗୋଟେ ଲୋକ ଯାଇକି ରିଫରାଲ ନେଇକି ଆସିକି ପୁଣି ସର୍ଜରୀ କଲା ଭିତରେ ବହୁତ ଡିଲେ ହେଇଯାଏ। ତ ଏଇଟା ଟିକେ ସରକାର ଅନୁଧ୍ୟାନ କରିବା ନିହାତି ଆବଶ୍ୟକ। ଯୋଉ ଅର୍ଜେଣ୍ଟ ସର୍ଜରୀ ଯୋଉଟା ନିହାତି ଦରକାର ପଡୁଛି, ସେଠି ଯଦି ରିଫରାଲ ଖୋଜା ହେଇ ଗୋଟେ ଲୋକ 3-4 ଦିନ ସେଇଥିରେ ହଇରାଣ ହବ, ତ ଯାହା ବି ତାକୁ ଅସୁବିଧା ହବ। ତ ଯାହା ବି ଆମେ କରିବା ଗୋଟେ ଲୋକ
ଆମେ ସାର୍ ଆଶା କରିବା ଯେ ଆୟୁଷ୍ମାନ ଭାରତ ଇଏ ଗୋଟେ ପ୍ରକାର ଆଶୀର୍ବାଦ ହବ ବା ଆୟୁଷ୍ମାନ ଆଶୀର୍ବାଦ ସଦସ୍ୟ ହବ କି 4.5 କୋଟି ଓଡ଼ିଆ ପାଇଁ?
ନିଶ୍ଚିତ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏ ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁବିଧା ଅସୁବିଧାର କଥା ଦେଖିବାକୁ ମିଳୁଥିଲା। ସୁବିଧା ଯେତିକି ମିଳୁଥିଲା, କିଛି ଦିନ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଅସୁବିଧା ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ସିଏ ଆଶା ପ୍ରକାଶ କରିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଯୋଡ଼ି ହେଲା ପରେ ହୁଏତ ଆଉ ସେ ଅସୁବିଧା ହେବ ନାହିଁ। କାହିଁକି ନା ରାଜ୍ୟ ଏବଂ ରାଜ୍ୟ ବାହାରେ 29,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଲୋକେ ଚିକିତ୍ସିତ ହେବେ। ଇଏ ଗୋଟେ ପ୍ରକାର ଖୁସିର କଥା। ଆମେ ସିଧାସଳଖ ଦୀନବନ୍ଧୁ ପ୍ରଧାନ, ଜଳେଶ୍ୱର ପ୍ରତିନିଧି, ତାଙ୍କ କତି ସିଧାସଳଖ ଯିବା। ଦୀନବନ୍ଧୁ, ପ୍ରତିକ୍ରିୟା ଆମେ ଦେଖୁଥିଲୁ ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆ ଭିତରେ ଯେତେବେଳେ ଅନେକ ବାଦ ବିବାଦ ପରେ ଆଜି 11 ତାରିଖ, ଏପ୍ରିଲ 11 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରୁ ଆଉ ଅଳ୍ପ ସମୟ ପରେ ଆୟୁଷ୍ମାନ ଯୋଜନାର ଶୁଭ ଉଦ୍ଘାଟନ ହେବ। ଆମେ ଆକୁ ନେଇ ଆପଣଙ୍କ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି, କେତେ ସୁବିଧା ସୁଯୋଗ ପାଇବେ, ଇଏ ତ ଗୋଟିଏ ବଡ଼ କଥା। କିନ୍ତୁ ଆଉ ଗୋଟିଏ ବଡ଼ କଥା ଦେଖିବାକୁ ମିଳେ ଯେ ସ୍ୱାସ୍ଥ୍ୟର ବିପର୍ଯ୍ୟୟ ନିଜ ନିଜ ଏରିଆରେ ହେଲ୍ଥ ବା ମେଡ଼ିକାଲ ହେଉ, ସେଠି ଡାକ୍ତର ନାହାନ୍ତି, ସେଠି ଯନ୍ତ୍ରପାତି ନାହାନ୍ତି। କିନ୍ତୁ ଏ ଆୟୁଷ୍ମାନ ଯୋଜନା କାର୍ଡ଼ରେ ସମସ୍ତେ ଯେ ଅନ୍ୟ ରାଜ୍ୟ, ରାଜ୍ୟ ବାହାରେ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ବା ଆପଣଙ୍କ ଅଞ୍ଚଳରେ କ'ଣ ଚାଲିଛି ବର୍ତ୍ତମାନ, କେତେ ଲୋକେ ୟାକୁ ସମର୍ଥନ କଲେଣି ବା ଲୋକେ ପହଞ୍ଚିଲେଣି, କେଉଁ ନେତା ଆପଣଙ୍କ ପଛରେ ଅଛନ୍ତି, ଆକୁ ନେଇ କ'ଣ ପ୍ରତିକ୍ରିୟା ଆସିବୁଛି?
ଦେଖନ୍ତୁ, ଇଏ ଚାଲିଛି ସରକାରଙ୍କର ଇଏ ଯୋଉ ବାସ୍ତବ ଚିତ୍ର। ଆଜି ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଯୋଉ ଆରମ୍ଭ ହବ ଆଉ କିଛି ସମୟ ପରେ କଟକରୁ ସିଧା ପ୍ରସାରଣ ହବ। ସେଥିପାଇଁ ଆଜି ଆମେ ଅଛୁ ବସ୍ତା ବ୍ଲକର 5ଟି ଜାଗାରେ ଏସବୁ କାର୍ଯ୍ୟକ୍ରମ ହଉଛି। ବର୍ତ୍ତମାନ ଆମେ ଅଛୁ ଅମର୍ଦା ରୋଡ ଠାରେ, ଯୋଉ ଜାଗାରେ 12ଟି ପଞ୍ଚାୟତର କର୍ମୀ ମାନଙ୍କୁ ନେଇକି, ସ୍ୱାସ୍ଥ୍ୟକର୍ମୀ, ଆଶା କର୍ମୀ, ଇଏ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଆମେ ଦେଖାଉଛୁ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଅମର୍ଦା ରୋଡ ଠାରେ ଆୟୋଜିତ ହଉଛି। ଏଠାରେ ଅଛନ୍ତି ବିଜେପି ନେତା ଯିଏ ଅଛନ୍ତି, ବିଜେପିର ବରିଷ୍ଠ ନେତା ଅଛନ୍ତି ଶ୍ୟାମପ୍ରସାଦ ବେହେରା ଅଛନ୍ତି, ମଞ୍ଚାସୀନ ଅଛନ୍ତି, ଜଣେ ଡାକ୍ତର ଅଛନ୍ତି ଏବଂ ମଣ୍ଡଳ ସଭାପତି ଅଛନ୍ତି। ଏହାଙ୍କ ସହିତ ଇଏ ବର୍ତ୍ତମାନ ଯୋଉ ଆୟୁଷ୍ମାନ କାର୍ଡ ବିଷୟରେ ସେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ତା ସିଧାସଳଖ ଆମେ ଦେଖାଉଛୁ। ଯୋଉ ଅଛନ୍ତି ଷ୍ଟେଜରେ ଅଛନ୍ତି ବରିଷ୍ଠ ବିଜେପି ନେତା ଯିଏ ଅଛନ୍ତି ଶ୍ୟାମପ୍ରସାଦ ବେହେରା, ଯିଏ ସିଧାସଳଖ ଲୋକମାନଙ୍କୁ ବୁଝେଇବାରେ ବ୍ୟସ୍ତ ଅଛନ୍ତି। ଏହାକୁ ଆମେ କହିବାକୁ ଚାହୁଁଛୁ ଯେ ଏହା ପୂର୍ବରୁ ଗୋଟେ ସୂଚନା ଆପଣ ଦଉଥିଲେ ଯେ ଏଇ କାର୍ଡ କାହା ପାଇଁ। ଏ ଅଞ୍ଚଳରେ ଆପଣ ସିଧାସଳଖ କହିବାକୁ ଚାହୁଁଛୁ ଯେ ବସ୍ତା ବ୍ଲକରେ ଗୋଟେ ସିଏଚସି ଅଛି ବା ରାଜପଥ ପାଖରେ ହସ୍ପିଟାଲ ଅଛି ବା ବାଲେଶ୍ୱର ମେଡିକାଲ ଗୋଟେ ଅଛି, ବଡ ମେଡିକାଲ ଅଛି, ମେଡିକାଲ କଲେଜ ଅଛି। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେତେ ଡେଭଲପ ହେଇଥିଲେ ମଧ୍ୟ ଏ ଜାଗା ଗୁଡ଼ିକରେ ଡାକ୍ତରଙ୍କର ଅଭାବ ପରିଲକ୍ଷିତ ହଉଛି। ଏ ଜାଗା ଗୋଟେ ସ୍ପେଶାଲିଷ୍ଟ ପଦବୀ ନାହିଁ। ଲୋକ ଡାକ୍ତରଙ୍କ ପାଇଁ ଡାକ୍ତରକୁ ଦେଖା କରିବାକୁ ଆସି ସେମାନେ ବହୁତ ହଇରାଣ ହରକତ ହଉଛନ୍ତି। ପେରିଫେରି ବ୍ଲକ ହେଡକ୍ୱାର୍ଟର ଗୁଡିକରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତର ମାନଙ୍କୁ ନେଇକି ଡାକ୍ତରଖାନା ଚାଲିଛି। ଇଏ ହଉଛି ଏ ଅଞ୍ଚଳର ଚିତ୍ର। ଖାଲି ବାଲେଶ୍ୱର ଜିଲ୍ଲା ନୁହଁ, ଇଏ ପାଖ ପାଖ ଜିଲ୍ଲା ଗୁଡାକରେ ମଧ୍ୟ ସେଇ ସମାନ ଅବସ୍ଥା। ଗ୍ରାମାଞ୍ଚଳ ଡାକ୍ତରଖାନା ଗୁଡିକରେ ଡାକ୍ତର ନାହାନ୍ତି। ନର୍ସ ଦେଖିବାକୁ ଗଲେ ମେଡିକାଲରେ ଯେଠି ଆବଶ୍ୟକ ନର୍ସ ନାହାନ୍ତି, ଅଧା ନର୍ସରେ କାମ ଚାଲିଛି। ମେଡିକାଲ ଷ୍ଟାଫ ଦେଖିବାକୁ ଗଲେ ଷ୍ଟାଫ ମଧ୍ୟ ଅଧିକ ଷ୍ଟାଫ ମଧ୍ୟ ନାହାନ୍ତି। ଏହା ବାଦ ଆଜି ଯୋଉ ସରକାର ଯୋଉ ଘୋଷଣା କରିଛନ୍ତି, ଆୟୁଷ୍ମାନ ଯୋଜନା କାର୍ଡ ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଏଟା ରୋଗଙ୍କର ଲୋକଙ୍କର କାମରେ ଆସିବ। ଲୋକମାନେ, ଗରିବ ଲୋକମାନେ ଯୋଉମାନେ କି ଖର୍ଚ୍ଚ କରିପାରୁନାହାନ୍ତି, ଡାକ୍ତର ସେବା ପାଇପାରୁନାହାନ୍ତି, ସେମାନେ ରାଜ୍ୟ ବାହାରକୁ ଯିବେ ବା ରାଜ୍ୟ ହେଡକ୍ୱାର୍ଟର ଯିବେ ଚିକିତ୍ସା କରିବାକୁ, କିନ୍ତୁ ନିଜ ଅଞ୍ଚଳର ଡାକ୍ତରଙ୍କର ଅଞ୍ଚଳର ଡାକ୍ତର ଟିକେ ଦେଖେଇବାକୁ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ ଦୀନବନ୍ଧୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଇଏ ନିଶ୍ଚିତ ଭାବରେ ଖୁସି କଥା, ଆୟୁଷ୍ମାନ ଭାରତ ବା ଆଶୀର୍ବାଦ ସଦୃଶ ହବ ଆୟୁଷ୍ମାନ। ଆମେ 4.5 କୋଟି ଓଡ଼ିଆ ରାଜ୍ୟ ରାଜ୍ୟ ବାହାରେ ସେବା ପାଇବେ। କିନ୍ତୁ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ନିଜ ନିଜ ହେଡ଼କ୍ୱାର୍ଟରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ଡାକ୍ତରଙ୍କ ଅଭାବ, ଟେକ୍ନିସିଆନଙ୍କ ଅଭାବ। ଇଏ ଆଉ ଗୋଟେ ପ୍ରକାର ଚିନ୍ତା ରାଜ୍ୟ ସରକାର ପାଇଁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଆକୁ ଧ୍ୟାନ ଦେବା ବି ଆବଶ୍ୟକ ଅଛି ଯେ ଯେଉଁ ଛୋଟିଆ ସୁବିଧା ସୁଯୋଗ ଲୋକାଲ ମେଡ଼ିକାଲରେ ଯୋଗାଇ ଦେବାର ନିହାତି ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆଜି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେଉଛି। ଦିନ 2ଟା 30 ମିନିଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗନ ପ୍ରସାଦ ରେଡ୍ଡି ବା ଜେପି ନଡ୍ଡା ମହୋଦୟ ପହଞ୍ଚୁଛନ୍ତି ବାଲିଯାତ୍ରା ପଡ଼ିଆରେ। ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ଯେଉଁ ବାଲିଯାତ୍ରା ପଡ଼ିଆରେ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ କିଛି ସମୟର ଅପେକ୍ଷା, ଯାହା ଆମେ ଫାଇଲ୍ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଇଏ ଜେପି ନଡ୍ଡା ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱରରୁ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା ମଧ୍ୟ କରିସାରିଛନ୍ତି, ଯାହା ତାଜା ଚିତ୍ର ଆସୁଛି। ଆଉ ଅଳ୍ପ ସମୟ ପରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ, ଯାହା ସମୟ ରହିଛି 2ଟା 30 ମିନିଟ୍ ସମୟରେ। କଟକ ବାଦ 12ଟି ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଭିନ୍ନ ଭିନ୍ନ ମନ୍ତ୍ରୀ, ଯାହା ଆମେ ପ୍ରତିକ୍ରିୟା ଦେଖାଉଥିଲୁ। ବସ୍ତା, ରାଉରକେଲା ଏବଂ ତମାମ ଜିଲ୍ଲାରେ ଯେଉଁ 12ଟି ଜିଲ୍ଲା ଅଛି, ସେଠି ଭିନ୍ନ ଭିନ୍ନ ମନ୍ତ୍ରୀ ରହି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। କାହିଁକିନା ସେ ଅଞ୍ଚଳର ଜନପ୍ରତିନିଧି, ସେ ଅଞ୍ଚଳର ମନ୍ତ୍ରୀ, ସେମାନେ ସେମାନଙ୍କ ଅଞ୍ଚଳବାସୀଙ୍କ ପାଇଁ କାର୍ଡ଼ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦେବେ। ଆୟୁଷ୍ମାନ ଭାରତରେ ପରିବାରର ପ୍ରତିଟି ସଦସ୍ୟକୁ ଗୋଟିଏ ଲେଖାଏଁ କାର୍ଡ଼ ନିଶ୍ଚିତ ଭାବରେ ମିଳିବ। ଏବଂ ଆଉ ଥରେ ଆପଣଙ୍କୁ କହୁଛୁ, ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ଏବଂ ପ୍ରାଥମିକ ଭାବେ କିଛି ଲୋକଙ୍କୁ ଆଜି ମଧ୍ୟ ଆୟୁଷ୍ମାନ କାର୍ଡ଼ ଦେବା ପାଇଁ ପ୍ରସ୍ତୁତ ରହିଛି। ଏବଂ ଆୟୁଷ୍ମାନ ଯୋଜନାରେ ରାଜ୍ୟରେ 3 କୋଟି 46 ଲକ୍ଷ ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼ ଏବଂ ଉପକୃତ ହେବେ 1 କୋଟି 3 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସିଧାସଳଖ ଛତ୍ରପୁର ଯିବା, ଗଞ୍ଜାମ ଛତ୍ରପୁରରେ ସୁଧୀର ନାୟକ ମୋ ସହିତ ଯୋଡ଼ି ହୋଇଛନ୍ତି। ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେଉଛି, ଚିତ୍ର ଦେଖାଉଛନ୍ତି ଟିଭି ସ୍କ୍ରିନ୍ରେ ଆମେ ଦେଖିପାରୁଛୁ। ସୁଧୀର, କେତେ ଖୁସି ଆପଣଙ୍କ ଅଞ୍ଚଳରେ ଜନତା, ଆଜି ଆୟୁଷ୍ମାନ ଭାରତର ଶୁଭ ଉଦ୍ଘାଟନ ହେବ। ସୁଧୀର, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚୟ ଭାବରେ ଶାରଦା ବାବୁ, ଦେଖନ୍ତୁ, ଏଠାରେ ରହିଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ଇଏ ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ନୋଳିଆ ଗାଁରେ ଯୋଉ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏ ଦୃଶ୍ୟକୁ ଆମେ ଦେଖେଇବା ପାଇଁ ଚାହିଁବୁ ଲାଇଭ ମାଧ୍ୟମରେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖନ୍ତୁ ଏଠାରେ ଲୋକମାନେ ଉତ୍ସାହିତ ସହିତ ରହିଛନ୍ତି। ଏଠାରେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ତତ୍ପରତା ସହିତ ଏଠାରେ ଯୋଉ ସରପଞ୍ଚ ମଧ୍ୟ ରହିଛନ୍ତି ଏବଂ ପୋଡାପଦର ସରପଞ୍ଚ ମଧ୍ୟ ଆମ ସାଙ୍ଗରେ ଯୋଡି ହୋଇଛନ୍ତି। ଏଠାରେ ନିଶ୍ଚୟ ଭାବରେ ଲୋକ ଯେହେତୁ କାର୍ଡ ପାଇବେ ଏବଂ ଏ କାର୍ଡର ମଧ୍ୟ ରହିଛି, ଯୋଉ ରହିଥିଲା 900 ମେଡିକାଲକୁ ଯୋଡି ହଉଥିଲା, ବର୍ତ୍ତମାନ ତାହା 29,000 ମେଡିକାଲକୁ ଯୋଡି ହୋଇଛି। ଏଇ ଆୟୁଷ୍ମାନ ଭାରତ ଯୋଜନା ରହିଛି। ଆଉ ଯୋଉ ବୟବନ୍ଦନା ଯୋଜନା ରହିଛି, ଏଥିରେ ଯୋଉ 70 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବାପା ମା ମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଯୋଡା ଯାଇଛି ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମଧ୍ୟ ଶୁଭାରମ୍ଭ କରୁଛନ୍ତି ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ କଟକ ଠାରେ। ତ ଆମ ସାଙ୍ଗରେ ଆଲୋଚନା କରିବା, ଆମର ସରପଞ୍ଚଙ୍କର ପ୍ରତିନିଧି ରହିଛନ୍ତି, ଆମ ସାଙ୍ଗରେ ଯୋଡି ହେଇଛନ୍ତି। କଣ କହିବେ, ଆଜି କେତେ ଲୋକ ଉତ୍ସାହିତ ଅଛନ୍ତି?
ସାର୍, ମୁଁ ଆଜିର ଏ ଆୟୁଷ୍ମାନ ଯୋଜନା ଉପରେ ବହୁତ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ ଦେବି।
ଆଜି ଯେତିକି ଲୋକ ଆମ ପଞ୍ଚାୟତରେ ବହୁତ ସୁବିଧା ପାଇଁ ଯଦି ଉତ୍ସାହିତ ଉଲ୍ଲାସ ହେଲେ ମିଳିବାକୁ ଚାହୁଁଛନ୍ତି, କିନ୍ତୁ ଏଇ ଯୋଉ ଯୋଜନା ଯୋଉ ବାହାର କରୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ କିମ୍ବା ଲୋକଙ୍କ ସେବାରେ ଲାଗିବା ଜରୁରୀ, କାରଣ ଯୋଉ ତତ୍କାଳୀନ ସୁବିଧା ଯେହେତୁ ଆରମ୍ଭ କରୁଛନ୍ତି, କିନ୍ତୁ 900 ମେଡିକାଲ ଥିଲା ପରେ ଆଜି 29,000 ମେଡିକାଲ ସୁବିଧା ମଧ୍ୟ।
ଆମ ସାଙ୍ଗରେ ଯୋଡି ହୋଇଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ରହିଛନ୍ତି। ଆଜିର ଏଇ କାର୍ଯ୍ୟକ୍ରମକୁ କିଭଳି ଆୟୋଜନ କରୁଛନ୍ତି ଆମେ ଆଲୋଚନା କରିବା।
ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଯୋଉ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ତା ସହିତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ବାୟୋ ବନ୍ଦନା ଯୋଜନା, ଏହାର କେମିତି ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ ସେ ଉପରେ ଆଜି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଉଦ୍ଘାଟନ କରାଯିବ। ତା ସହିତ ଆମର ସବୁ ଜୋନ ଅନୁସାରେ ଯୋଉ ଯୋଉ ପିଏଚସି ଅଛି, ସେ ପିଏଚସି ମାନଙ୍କରେ ଲୋକ ପ୍ରତିନିଧିଙ୍କ ଦ୍ଵାରା ଉଦ୍ଘାଟନ କରାଯିବ। ଲୋକମାନେ କି ତାର ସୁଫଳ କେମିତି ପାଇବେ ସେ ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ତା ସହିତ ଯୋଉମାନେ ଯୋଉ ଲୋକ ଅସୁବିଧାରେ ପଡିଥିଲେ ସେମାନଙ୍କ ପାଇଁ କେମିତି ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଖରେ ପହଞ୍ଚିବ ତା ଉପରେ ମଧ୍ୟ ଆଲୋକପାତ କରାଯିବ। ତା ସହିତ ଲୋକମାନେ ଯୋଉ ଆଗର ଆମର ପାନେଲ ହସ୍ପିଟାଲ ଥିଲା, ଯୋଉ 9000 ହସ୍ପିଟାଲ ଥିଲା, ତାହା ବର୍ତ୍ତମାନ 28,000 29,000 ହସ୍ପିଟାଲକୁ ସେ ତାର ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ମଧ୍ୟ ଉପକୃତ ହେବେ, ସେ ଉପରେ ଆଲୋଚନା।
ଯୋଜନା କଣ ରହିଛି?
ବୟୋବନ୍ଦନା ଯୋଜନା ଯୋଉମାନେ 70 ବର୍ଷରୁ ଅଧିକ ବରିଷ୍ଠ ଲୋକ ଅଛନ୍ତି ସେମାନଙ୍କୁ ତାହାର ଆଗରୁ ସେ ସୁବିଧା ନଥିଲା। ଯୋଉମାନେ ପେନସନ ମିଳୁଛି କିମ୍ବା 10,000ରୁ ଅଧିକ ପ୍ରାଇଭେଟ କମ୍ପାନୀ ହଉ ଯୋଉ ମିଳୁଥିଲା, ତାହା ଉପରେ ସେମାନେ କିଛି ମାନେ ସୁଫଳ ମିଳୁନଥିଲା। ଏଇଟା କିନ୍ତୁ 70 ବର୍ଷରୁ ଅଧିକ ହେଲେ ସେ ଯେତେ ଇନକମ ତାର କ୍ରାଇଟେରିଆ କିଛି ନାହିଁ, ସମସ୍ତେ ସେଥିରେ ଉପକୃତ ହେଇପାରିବେ।
ଆପଣଙ୍କ ଗୋଟେ ଛତ୍ରପୁର ବ୍ଲକର ଡାଟା ରହିଛି କି କେତେ ଲୋକ ପାଇପାରିବେ କାର୍ଡଟି?
ମିନିମମ୍ ଗୋଟେ ତାର କିଛି ମୋ ପାଖରେ
ନିଶ୍ଚୟ ଭାବରେ ବର୍ତ୍ତମାନ ଯୋଉ ରହିଛନ୍ତି ସେମାନଙ୍କର ଆମର ଛତ୍ରପୁର ବ୍ଲକର ତିନୋଟି ଜାଗାରେ ରହିଯାଇଛି।
ଓକେ ସୁଧୀର, ସୂଚନା ବାସ୍ତବରେ ଆସିନାହିଁ, ସମସ୍ତେ ବର୍ତ୍ତମାନ ଟ୍ରେନିଂରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଆପଣଙ୍କଠୁ ନିଶ୍ଚିତ ଭାବେ ରଖିବାକୁ ଚାହିଁବି ଉତ୍ତର ଏଇଥିପାଇଁ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହୁଏ ରାଜ୍ୟ ବାହାରେ ଲୋକେ ଚିକିତ୍ସା ପାଇନଥାନ୍ତି, କିନ୍ତୁ ଅନେକ ଦାଦନ ଗଞ୍ଜାମରୁ ଯାଆନ୍ତି ବାହାରକୁ, ରାଜ୍ୟ ବାହାରେ ଆକୁ କାମ କରନ୍ତି, ଯେତେବେଳେ ଅସୁବିଧା ହୁଏ ପୁଣି ଓଡ଼ିଶା ଆସିବାକୁ ପଡ଼େ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ। କିନ୍ତୁ ଆଜି ଯେଉଁ ଯୋଜନା କରାଯାଉଛି ବା ଆଜି ଯେଉଁ ଶୁଭ ଉଦ୍ଘାଟନ କରାଯାଉଛି ଯେ ଆୟୁଷ୍ମାନ ଭାରତ କାର୍ଡ଼ ବା ଆୟୁଷ୍ମାନ ଯୋଜନାରେ ଆପଣଙ୍କ ଜିଲ୍ଲାବାସୀ ଯେଉଁମାନେ ରାଜ୍ୟ ବାହାରେ ଯାଇ ବେଶୀ କାମ କରୁଛନ୍ତି ସେମାନେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚୟ ଭାବରେ ସାର୍, ଦେଖନ୍ତୁ ଏଇ ଯୋଉ କାର୍ଡର ଗୋଟେ ମଧ୍ୟ ବିଶେଷତ୍ୱ ରହିଛି ଯେ ଆଗେ ଗୋଟିଏ ପରିବାରର ଗୋଟିଏ କାର୍ଡ ହିଁ ମିଳୁଥିଲା, ବର୍ତ୍ତମାନ ଏବେ ଗୋଟିଏ ପରିବାର ସଦସ୍ୟ ସଂଖ୍ୟା ଅନୁସାରେ କାର୍ଡ ମିଳିବ। କାରଣ ଏହାକୁ ଅଲଗା କରିବାର କାରଣ ରହିଛି ଯେ ଯୋଉମାନେ ଆମର ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ଅଧିକ ବିଦେଶରେ ରହୁଛନ୍ତି, କାର୍ଯ୍ୟ କରୁଛନ୍ତି, ଅନ୍ୟ ରାଜ୍ୟ ବାହାରେ ରହିଛନ୍ତି, ତେଣୁକରି ଯେତେବେଳେ ପରିବାର ପାଖରେ କାର୍ଡଟି ରହୁଥିଲା ଅନ୍ୟ ମେଡିକାଲର ସୁବିଧା ପାଇପାରୁନଥିଲେ। କିନ୍ତୁ ପରିବାରର ଅଲଗା ଅଲଗା କାର୍ଡ ହେଲେ ଏବେ କଣ କରିବେ, ଯୋଉ ବ୍ୟକ୍ତିଙ୍କୁ ବାହାରକୁ ଯିବେ ସେଇ କାର୍ଡକୁ ସେ ସାଙ୍ଗରେ ନେଇକି ଯିବେ। ଏବଂ ଏଇ ସରକାର ମଧ୍ୟ କରିଛନ୍ତି, କେନ୍ଦ୍ର ସରକାର ଏ ଆୟୁଷ୍ମାନ ଭାରତ ଯୋଜନା ରହିଛି ଯେ 29,000 ମେଡିକାଲକୁ ଯୋଡା ଯାଇଛି। କାରଣ ଭାରତର ସବୁ ଘରୋଇ ହଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଏଥିରେ ସମସ୍ତ 29,000 କରିବା ଦ୍ଵାରା ଲୋକ ନିଶ୍ଚୟ ଭାବରେ ସବୁ ଜାଗାରେ ଏହା ଉପଲବ୍ଧ ହେଇପାରିବ ଏବଂ ତାର ସୁବିଧା ପାଇପାରିବେ। ଶାରଦା।
ଓକେ, ବହୁତ ବହୁତ ଧନ୍ୟବାଦ ସୁଧୀର ନାଗ, ଯିଏକି ମୋ ସହିତ ଛତ୍ରପୁରରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ଆୟୁଷ୍ମାନ ଭାରତକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି ଅଞ୍ଚଳବାସୀ ଏବଂ ଆଉ ଗୋଟିଏ ବଡ଼ ଖୁସି ଅନୁଭବ କରୁଛନ୍ତି ଗଞ୍ଜାମ ଜିଲ୍ଲାର ବାସୀ, ଯେଉଁମାନେ ଦାଦନ ବେଶୀ ଖଟିବାକୁ ଯାଆନ୍ତି ବାହାରକୁ ଅନ୍ୟ ରାଜ୍ୟକୁ, ସେଠି ସୁବିଧା ସୁଯୋଗ ମିଳେ ନାହିଁ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା। କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଆସିଲା ପରେ ରାଜ୍ୟ ବାହାରେ ପାଖାପାଖି 29,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ରାଜ୍ୟ ଏବଂ କେନ୍ଦ୍ର ସରକାର। ଏବଂ ଆଉ ଗୋଟିଏ ବଡ଼ ଯୋଜନା, ଯେଉଁ ଯୋଜନାର ଶୁଭାରମ୍ଭ ଆଜି କରାଯାଉଛି, ବୟବନ୍ଧନ ଯୋଜନା, ଯେଉଁ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ପରିସ୍ଥିତିର ଲୋକ ହେଉଥାନ୍ତୁ ନା କାହିଁକି, ସେ ପେନ୍ସନ୍ ହୋଲ୍ଡର ହେଇଥାନ୍ତୁ ନା କାହିଁକି, ସେ ଧନୀ ହେଇଥାନ୍ତୁ ନା କାହିଁକି, ସେ ଇନକମ୍ ଟ୍ୟାକ୍ସ ଦେଉଥାନ୍ତୁ ନା କାହିଁକି, ସମସ୍ତଙ୍କୁ ଏଥିରେ ଯୋଡ଼ାଯିବ ଏବଂ ସମସ୍ତେ ରାଜ୍ୟ ବାହାରେ ଚିକିତ୍ସା ହେଇପାରିବେ। ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଯୋଜନା, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଅହେତୁକ ଅଧିକ ଯୋଜନା ଯୋଡ଼ି ଦିଆଯାଇଛି ଯେ ଆଜିର ଯେଉଁ ଶୁଭାରମ୍ଭ ହେବ ଇଏ ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା। କିନ୍ତୁ ଯାହା ପୂର୍ବ ସରକାରରେ ଯେଉଁ ଦୁର୍ନୀତିର ଗନ୍ଧ ଦେଖାଯାଉଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଦାବା କରୁଛି ଯେ କୌଣସି ଚଞ୍ଚକତା ହେବ ନାହିଁ, କୌଣସି ପରିସ୍ଥିତିରେ କୌଣସି ଅସୁବିଧା ହେବ ନାହିଁ, ଲୋକଙ୍କ ପାଖରେ କାର୍ଡ଼ ପହଞ୍ଚିବ, ଡୋର୍ ଟୁ ଡୋର୍ ସ୍ୱାସ୍ଥ୍ୟ ସେବା ପହଞ୍ଚିବ ଏବଂ କୌଣସି ମେଡ଼ିକାଲ କେବେ ବି କୌଣସି ରୋଗୀକୁ ଫେରେଇ ଦେଇପାରିବେନି ଯେ କାର୍ଡ଼ରେ ଆପଣଙ୍କର ଅର୍ଥ ନାହିଁ, ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଏଠି ଦେଖିବାକୁ ମିଳୁଛି, ଆମେ ଆୟୁଷ୍ମାନ ଯୋଜନା କରୁଛୁ, କିନ୍ତୁ ଆମେ ବି ଏଠି ଦାବି ରଖୁଛୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ଓଡ଼ିଶାରେ ଯେତେ ବି ମେଡ଼ିକାଲ ଅଛି ସେଥିରେ ଟିକେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ଅନେକ ମେଡ଼ିକାଲ କୋମା ଅବସ୍ଥାରେ ଅଛି, ତାର ସୁବିଧା ସୁଯୋଗରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।